ବାଲେଶ୍ୱର ରେମୁଣା ଅଞ୍ଚଳର ବିଶିଷ୍ଟ ସମାଜସେବୀ, ଶିକ୍ଷକ ଆନ୍ଦୋଳନର ସଫଳ ବ୍ୟକ୍ତିତ୍ୱ ସ୍ୱର୍ଗତ ରାମଚନ୍ଦ୍ର ପାକଳଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ବୁଧବାର ପାଳିତ ହୋଇଯାଇଛି।
ଆପଣ ଏକ ନିମ୍ନ ମଧ୍ୟବର୍ତ୍ତୀ ପରିବାରରେ ଜନ୍ମ ହୋଇ ନିଜର ସ୍ୱକୀୟ ପ୍ରଚେଷ୍ଟା ଓ ଦୃଢ଼ ଇଚ୍ଛା ଶକ୍ତି ବଳରେ ଆପଣ ଦୈନିକ ସମାଜର ବନ୍ତ ବ୍ଲକରେ ବରିଷ୍ଠ ସାମ୍ବାଦିକ ଭାବେ ନିଜର କର୍ମ ନୈପୁଣ୍ୟତାର ପରିଚୟ ଦେଇପାରିଛନ୍ତି। ସମ୍ପ୍ରତି ଆପଣ ବୈଦ୍ୟୁତିକ ଗଣମାଧ୍ୟମ CFI ସମାଚାର, ମେଟ୍ରୋ ଟିଭି ଓଡ଼ିଶା ଓ ନ୍ୟୁଜ୍ 8 ଓଡ଼ିଆ ଭଦ୍ରକ ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ଭାବେ କାର୍ଯ୍ୟରତ ଅଛନ୍ତି। ଆପଣଙ୍କ ନିର୍ଭୀକ ନିରପେକ୍ଷ ସମ୍ବାଦ ପରିବେଷଣ ଶୈଳୀ ବେଶ ନିଆରା। ହେ ଯୁବ ପ୍ରତିଭା, ଆଜି ଏହି ଅନୁଷ୍ଠାନ ଆପଣଙ୍କ ନିର୍ଭୀକ ନିରପେକ୍ଷ ସମ୍ବାଦ ପରିବେଷଣ ତଥା ସମାଜର ହିତ ପାଇଁ ଅଙ୍ଗୀକାରବଦ୍ଧତାକୁ ସମ୍ମାନ ଜଣାଇ ସମ୍ବର୍ଦ୍ଧିତ କରିବାର ସୁଯୋଗ ଲାଭ କରିଥିବାରୁ ଆମେ ନିଜକୁ ଧନ୍ୟ ମଣୁଅଛୁ।
ରାମଚନ୍ଦ୍ର ପାକଳ ସ୍ମୃତି ପରିଷଦ ଆନୁକୂଲ୍ୟରେ ଏହା ପାଳନ କରାଯାଇଛି। ସ୍ମୃତିଚାରଣ ସଭାକୁ ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରଶାନ୍ତ କୁମାର ବରାଳ ପୌରୋହିତ କରିଥିଲେ।
ଯେଉଁମାନେ ରାମଚନ୍ଦ୍ର ପାକଳଙ୍କୁ ଭଲ ପାଉଛନ୍ତି, ସମସ୍ତେ ଆମ ଆଗରେ ଅଛନ୍ତି। ଏଠି ଆମ ପାଖରେ ଅଛନ୍ତି ତାଙ୍କର ସହିତ ଦୀର୍ଘଦିନ ଧରି କାର୍ଯ୍ୟ କରିଥିବା ଏ ଅଞ୍ଚଳର ଜଣେ ଶିକ୍ଷାବିତ୍, ରାଷ୍ଟ୍ରପତି ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ମାନନୀୟ ଶ୍ରୀଯୁକ୍ତ ପୀତାମ୍ବର ପ୍ରଧାନ ସାର୍।
ଦେଖନ୍ତୁ, ସ୍ୱର୍ଗତ ରାମଚନ୍ଦ୍ର ପାକଳ ରେମୁଣାର ଜଣେ ବରପୁତ୍ର। ସେଭଳି ଜଣେ ଅମର ଆତ୍ମା ଯିଏ ଆମ ପାଖରୁ ଆଜି ବର୍ଷ ତଳେ ଚାଲି ଯାଇଛନ୍ତି। ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଆଜି ତାଙ୍କର ସ୍ମୃତିଚାରଣ ହେବା ସହିତ ଅମ୍ଳାନ ପ୍ରତିଭା ଯେଉଁ ପୁସ୍ତକ ଉନ୍ମୋଚନ ଅବସରରେ ଯେ ରାମଚନ୍ଦ୍ର ପାକଳ ଜଣେ ଏକଧାରାରେ ଜଣେ ସାହିତ୍ୟିକ, ଜଣେ କବି, ଜଣେ ନାଟ୍ୟକାର ମଧ୍ୟ ଥିଲେ। ବହୁତ ନାଟକରେ ସେ ନିଜେ ଅଭିନୟ ମଧ୍ୟ କରିଛନ୍ତି, ତା ସହିତ ସମାଜସେବା କରିଛନ୍ତି। ଜଣେ ଶିକ୍ଷକ, ଏମିତି ଜଣେ ଶିକ୍ଷକ ନେତା ମଧ୍ୟ ଥିଲେ।
ଦେଖନ୍ତୁ, ଆଜି ଯେଉଁ ସ୍ୱର୍ଗତ ରାମଚନ୍ଦ୍ର ପାକଳଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ପ୍ରଥମ ବାର୍ଷିକୀ ଉପଲକ୍ଷେ ଯେଉଁ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଛି, ଏଥିରେ ଖାଲି ପରିବାର ସଦସ୍ୟ ନୁହନ୍ତି, ରେମୁଣା ଅଞ୍ଚଳର, ନୀଳଗିରି ଅଞ୍ଚଳର, ବାଲେଶ୍ୱର ମଧ୍ୟ ଅନେକ କବି, ସାହିତ୍ୟିକ, ଲେଖକ, ସାମ୍ବାଦିକ ଏ ପ୍ରକାର କାର୍ଯ୍ୟକ୍ରମ ଆୟୋଜନରେ ଗତ 2 ମାସ ଧରି ବହୁତ ଶ୍ରମ ସ୍ୱୀକାର କରିଛନ୍ତି, ଯାହାର ଫଳଶ୍ରୁତି ସ୍ୱରୂପ ଆଜି ସଫଳ ଭାବରେ ଏ ସମାରୋହ ପାଳନ କରାଯାଉଛି।
ରେମୁଣା ମାଟିରେ ଶିକ୍ଷାର ଆଲୋକ ଜାଳିବାରେ ସ୍ୱର୍ଗତ ରାମଚନ୍ଦ୍ରଙ୍କର ଅବଦାନ ଅତୁଳନୀୟ ବୋଲି ଅତିଥିମାନେ କହିଥିଲେ। ସଭାରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପ୍ରାକ୍ତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଡକ୍ଟର ଭାଗବତ ପ୍ରସାଦ, ପୀତାମ୍ବର ପ୍ରଧାନ, ଡକ୍ଟର ନରୋତ୍ତମ ପରିଡ଼ା, କବି ହରିହର ପାଣିଗ୍ରାହୀ, ସମାଜସେବୀ ରଥ ବେହେରା, କବି କାଳୀପଦ ପଣ୍ଡା, ସମରେନ୍ଦ୍ର ପଟ୍ଟନାୟକ, ଗୋପାଳ ପାଢ଼ୀ, ଭରତ ଚନ୍ଦ୍ର ବେହେରା ପ୍ରମୁଖ ସ୍ୱର୍ଗତ ପାକଳଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଅମ୍ଳାନ ପ୍ରତିଭା ସ୍ମରଣିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ସାହିତ୍ୟିକ ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିବାରର ସତ୍ୟନାରାୟଣ ପାକଳଙ୍କ ତତ୍ତ୍ୱାବଧାନରେ ଲକ୍ଷ୍ମୀନାରାୟଣ, ଅମିୟ ରଞ୍ଜନ, ରଶ୍ମିରଞ୍ଜନ, ରଶ୍ମିରେଖା ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।